ଖ୍ରୀଷ୍ଟଙ୍କ ମହତ୍ ନାମରେ ଧନ୍ୟବାଦ ହେଉ। ପୁଣି ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ଆଉ ଆସନ୍ତୁ, ଆମମାନେ ଆଜି କିଛି ବିଷୟ, ନୂଆ ବିଷୟ ଆଲୋଚନା କରିବା। ଅନେକ ଥର ଆମମାନେ ଶୁଣିଛୁ, ଆଉ ଯୀଶୁ ଯେତେବେଳେ ପର୍ବତରେ ରୂପାନ୍ତରିତ ହେଉଥିଲେ, ମୋଶା ଏବଂ ଏଲିୟ ତାଙ୍କୁ ମାନେ ସାକ୍ଷାତ କରିବାକୁ ଆସିଥିଲେ। The Transfiguration on the mountain. ତ ଆମେ ଦେଖୁଛୁ, ଯୀଶୁ ପର୍ବତରେ ରୂପାନ୍ତରିତ ହେଲେ। ତ ସେ ରୂପାନ୍ତରିତ ହେବା ସମୟରେ କାହିଁକି ମୋଶା ଏବଂ ଏଲିୟ ତାଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ, ଆଜି ଆମେ କେତେଟା ବିଷୟ ଆମେ ଆଲୋଚନା କରିବା। ହୁଏତ ଆପଣମାନେ ବାଇବଲ ପଢ଼ିକି ଅନେକ ପ୍ରଭୁଙ୍କ ଦାସମାନଙ୍କ ମୁଖରୁ ଶୁଣିଥିବେ। ତଥାପି ମୁଁ ଯେ କିଛି ନୂଆ ବିଷୟ ଆଣି ଆପଣମାନଙ୍କୁ କହିବି ତାହା ନୁହେଁ, କିନ୍ତୁ ବାଇବଲରେ ଯାହା ଲେଖା ହେଇଛି ତାହା ହିଁ ଆମେମାନେ ଆଲୋଚନା କରିବା। ତ ଆମେ ପ୍ରଥମ ବିଷୟ ଆମେ ଦେଖିବା, the law, the prophet and the king. ଏ ତିନିଟା ବିଷୟ ସେଇଠାରେ ଆମେ ଆଜି ଚିନ୍ତାର ବିଷୟ କରିବା। The law, the prophet and the king, ଏ ତିନି ଗୋଟି ବିଷୟ: ବ୍ୟବସ୍ଥା, ଭାବବାଦୀମାନଙ୍କ ଶାସ୍ତ୍ର ଏବଂ ରାଜା, ଯୀଶୁ ରାଜା। ସେଇ ବିଷୟରେ ଆମେ ଚିନ୍ତା କରିବା। ତ ମୋଶା ଇସ୍ରାଏଲ ଲୋକମାନଙ୍କୁ ସେ ବ୍ୟବସ୍ଥା ଦେଲେ। ବ୍ୟବସ୍ଥାକୁ ତୋରା ବୋଲିକି କୁହାଯାଏ। ବ୍ୟବସ୍ଥାକୁ ତୋରା ବୋଲିକି କୁହାଯାଏ। ତ ଇସ୍ରାଏଲ ଲୋକମାନଙ୍କୁ ମୋଶାଙ୍କ ଦ୍ୱାରା ବ୍ୟବସ୍ଥା ଦିଆଗଲା। ତାପରେ ଭାବବାଦୀମାନଙ୍କର ଧର୍ମଶାସ୍ତ୍ର, proclaiming the God's word, proclaiming the God's word, ପ୍ରଭୁଙ୍କର ବାକ୍ୟ ନେଇ ଯେଉଁ ଘୋଷଣା କରୁଥିଲେ ଭାବବାଦୀମାନଙ୍କର ଧର୍ମଶାସ୍ତ୍ର, ତାହା ଏଲିୟଙ୍କ ଦ୍ୱାରା ପ୍ରକାଶ କରାଗଲା। ଏଲିୟ ପରମେଶ୍ୱରଙ୍କର ସେଇ ଦେଇଥିବା ବାକ୍ୟକୁ ଆଣି ସେ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ସେ ଦେଉଥିଲେ, ସେ ଦ ପ୍ରଫେଟ୍ସ। ତ ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ତାହା ଅଟେ। ତ ଆମେ ଯେ ଭାବବାଦୀମାନଙ୍କର ଧର୍ମଶାସ୍ତ୍ର, ଏଲିୟ ଆସିକି, ଏଲିୟ ସେଇ ସମୟରେ ପ୍ରଚାର କରୁଥିଲେ ଯେ ମୋଶାଙ୍କ ଦ୍ୱାରା ବ୍ୟବସ୍ଥା ଦିଆଗଲା ଆହୁରି ବୋଲି ଆମେ ଯଦି ଭାବିବା, ଜଷ୍ଟ ନର୍ମାଲି ଥିଙ୍କିଂ କରିବା, ତାହା ନୁହେଁ। କିନ୍ତୁ ଟିକେ ଆମେ ଡିପ୍, ଟିକେ ଗଭୀର ଭାବରେ ତାକୁ ଚିନ୍ତା କରିବାକୁ ପଡ଼ିବ, ଯେହେତୁ ଏଇଟା କାହିଁକି ଯୀଶୁଙ୍କର ରୂପାନ୍ତରିତ ସମୟରେ ପର୍ବତରେ ସେମାନେ ଆଉ ଏଲିୟ ଏବଂ ମୋଶା ଆସି ସେମାନେ ସାକ୍ଷାତ କରିଥିଲେ। ତ ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ମୋଶାଙ୍କୁ ପରମେଶ୍ୱର ସେ ପର୍ବତ ଉପରେ ବ୍ୟବସ୍ଥା ଦେଲେ। ମୋଶାଙ୍କୁ ପର୍ବତରେ ବ୍ୟବସ୍ଥା ଦେଲେ। ଏଲିୟଙ୍କୁ ମଧ୍ୟ ପର୍ବତରେ ସେ କିଛି କହିଛନ୍ତି। ତ ଏଲିୟଙ୍କ ବିଷୟରେ ଆମେ ଚିନ୍ତା କରିବା ପୂର୍ବରୁ ଆମେ ମୋଶାଙ୍କର ବିଷୟ ଆମେ ଚିନ୍ତା କରିବା। ବାଇବଲରେ ତିନି ଥର କେବଳ ପର୍ବତ ଉପରେ ସଦାପ୍ରଭୁ କଥା କହିଛନ୍ତି, ତିନି ଥର। ଆମେ ସେଇ ବିଷୟ ସବୁ ଦେଖିବା। ପର୍ବତ ଉପରେ ସଦାପ୍ରଭୁ କ'ଣ କ'ଣ କହିଛନ୍ତି। ପର୍ବତ ଉପରେ କହିବା ବିଷୟ ତିନି ଥର କେବଳ ବାଇବଲରେ ଉଲ୍ଲେଖ କରାଯାଇଛି। ତ ପ୍ରଥମ ବିଷୟ ଆମେ ଦେଖିବା, ପ୍ରଥମ ଥର ସିନୟ ପର୍ବତରୁ, when God gave the Ten Commandments, ଯେତେବେଳେ ପ୍ରଭୁ 10 ଆଜ୍ଞା ଦେଲେ ସିନୟ ପର୍ବତରେ, ସେଇ ସମୟରେ ଆମେ ଦେଖିପାରୁଛୁ, ପ୍ରଥମ ଥର ପରମେଶ୍ୱର ପର୍ବତ ଉପରେ ମୋଶାଙ୍କୁ ଡାକି ସେ ତାଙ୍କୁ 10 ଆଜ୍ଞା ସେ ଦେଉଛନ୍ତି। ଏଇ Ten Commandments, the Torah, the law ଲୋକମାନଙ୍କୁ ଦେଉଛନ୍ତି। ତ ଆମେ ସେଇ ବିଷୟ ଦେଖିବା। ଯାତ୍ରା ପୁସ୍ତକ 19 ତାର 18ରୁ 20 ପଦ ଯଦି ପଢ଼ିବା, ପର୍ବତ ଧୂମମୟ ହେଲା, ପର୍ବତରେ ମେଘ ଗର୍ଜନ ତୁଲ୍ୟ, ପର୍ବତରେ ବିଜୁଳି ତୁଲ୍ୟ ହେଇକି କମ୍ପିବାକୁ ଉଠିଲା। ଟିକେ ପଢ଼ନ୍ତୁ।
ସେତେବେଳେ ସିନୀୟ ପର୍ବତ ଧୂମମୟ ଥିଲା।
ସେତେବେଳେ ସିନୟ ପର୍ବତ ଧୂମମୟ ଥିଲା।
କାରଣ ସଦାପ୍ରଭୁ ଅଗ୍ନି ବାହନରେ ତହିଁ ଉପରେ ଆରୋହଣ କଲେ।
ଅଗ୍ନି ବାହନରେ ତହିଁ ଉପରେ ଆରୋହଣ କଲେ।
ତହିଁରେ ଭାଟିର ଧୂମ ପରି ତହିଁରୁ ଧୂମ ଉଠିଲା।
ଭାଟିର ଧୂମ ପରି ତହିଁର ଧୂମ ଉଠିଲା।
ପୁଣି ସମୁଦାୟ ପର୍ବତ ଅତିଶୟ କମ୍ପିଲା।
ପୁଣି ସମୁଦାୟ ପର୍ବତ ଅତିଶୟ କମ୍ପିବାକୁ ଲାଗିଲା। ଦେଖନ୍ତୁ, ଏକ ଭୟାନକ ଦୃଶ୍ୟ। ଧୂମ ପରି, ଭାଟିର ଧୂମ ପରି ଧୂମ ଉଠିଲା। ପର୍ବତ ସବୁ ଧୂମମୟ ହେଇଯାଇଥିଲା। ଅଗ୍ନି ବାହନରେ ପ୍ରଭୁ ଆସିଲେ, ଓହ୍ଲେଇ ଆସିଲେ ପର୍ବତକୁ। ଏତେ ବଡ଼ ଭୟଙ୍କର ଦୃଶ୍ୟ ଆମେ ସିନୟ ପର୍ବତରେ ଦେଖିପାରୁଛୁ। ପରମେଶ୍ୱର ଯେତେବେଳେ ତାଙ୍କର ଅବତରଣ ହେଉଛି, ପରମେଶ୍ୱର ଯେତେବେଳେ ଅବତରଣ ହେଉଛନ୍ତି, ସେଇ ସମୟରେ ଆମେ ଦେଖିପାରୁଛୁ ଯେ ସେଇ ସମୟ ପର୍ବତ କି ପ୍ରକାର କମ୍ପି ଉଠୁଛି। ପର୍ବତମୟ କମ୍ପି ଉଠିଲା ଆଜ୍ଞା। ଅଗ୍ନି ବାହନ ଯେତେବେଳେ ପରମେଶ୍ୱର ଆଇଲେ, ଭାଟିର ଧୂମ ପରି ସର୍ବତ୍ର ପର୍ବତକୁ ଢାଙ୍କି ଦେଇଛି। ତାପରେ ପଢ଼ନ୍ତୁ।
ପୁଣି ତୁରୀ ଶବ୍ଦ କ୍ରମଶଃ ଅତିଶୟ ଉଚ୍ଚ ହୁଅନ୍ତେ।
ତୁରୀ ଶବ୍ଦ ପରି
କ୍ରମଶଃ ଅତିଶୟ ଉଚ୍ଚ ହୁଅନ୍ତେ।
କ୍ରମଶଃ, ଧୀରେ ଧୀରେ ତୁରୀ ଶବ୍ଦ ପରି ଉଚ୍ଚ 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 ଶବ୍ଦ ହେଲା।
ମୋଶା କଥା କହିଲେ।
ମୋଶା କଥା କହିଲେ।
ତହିଁରେ ପରମେଶ୍ୱର ଏକ ରବ ଦ୍ୱାରା ତାଙ୍କୁ ଉତ୍ତର ଦେଲେ।
ତହିଁରେ ପରମେଶ୍ୱର ଗୋଟିଏ ରବ ଦ୍ୱାରା ତାଙ୍କୁ ଉତ୍ତର ଦେଲେ।
ଅନନ୍ତର ସଦାପ୍ରଭୁ।
ଅନନ୍ତର ସଦାପ୍ରଭୁ ସୀନୟ ପର୍ବତ ଉପରେ, ଅର୍ଥାତ୍
ଅର୍ଥାତ୍ ପର୍ବତ ଶୃଙ୍ଗରେ ଆରୋହଣ କଲା ଉତ୍ତାରେ,
ପର୍ବତ ଶୃଙ୍ଗରେ ଆରୋହଣ କଲା ଉତ୍ତାରେ,
ମୋଶାଙ୍କୁ ସେହି ପର୍ବତ ଶୃଙ୍ଗକୁ ଡାକିଲେ।
ମୋଶାଙ୍କୁ ସେଇ ପର୍ବତ ଶୃଙ୍ଗକୁ ଡାକିଲେ।
ତହିଁରେ ମୋଶା ଆରୋହଣ କଲେ।
ତହିଁରେ ମୋଶା ଆରୋହଣ କଲେ। ଏଠି ଆମେ ଦେଖିପାରୁଛୁ, ତହିଁରେ ମୋଶା ଆରୋହଣ କଲେ। ତାର 20 ପଦ ହେଇଗଲା। ତ ଆମେ ଦେଖୁଛୁ 19 ପଦ, 18 ପଦ ଆଉ ଥରେ ଟିକେ ପଢ଼ି ଦିଅନ୍ତୁ। ପର୍ବତ ଧୂମମୟ ହେଲା। ପର୍ବତରେ ଅଗ୍ନି ବାହନରେ ପରମେଶ୍ୱର ଯେତେବେଳେ ଆସିଲେ, ସେ ଶୃଙ୍ଗ ଉପରକୁ ଚଢ଼ିଲା ପରେ ପରମେଶ୍ୱର ତାଙ୍କୁ ଡାକିଲେ, ତୁମେ ଉପରକୁ ଆସ ବୋଲିକି। ତାପରେ 20 ଅଧ୍ୟାୟ ତାର 19ରୁ 19 ପଦ ଟିକେ ପଢ଼ି ଦିଅନ୍ତୁ। 20 ଅଧ୍ୟାୟ 19 ପଦ ଲେଖା ଅଛି, ମେଘ ଗର୍ଜନ। ପରମେଶ୍ୱର ମେଘ ଗର୍ଜନ ଦ୍ୱାରା ଇସ୍ରାଏଲ ଲୋକମାନଙ୍କୁ କଥା କହିଲେ। ଟିକେ ପଢ଼ନ୍ତୁ।
ଆଉ ସେମାନେ ମୋଶାଙ୍କୁ କହିଲେ, ତୁମ୍ଭେ ଆମ୍ଭମାନଙ୍କ ସଙ୍ଗେ କଥା କୁହ।
କହିଲେ, ଦେଖନ୍ତୁ, ଏତେ ଭୟାନକ ଥିଲା ପର୍ବତରେ ଯେ ସେମାନେ ଡାଇରେକ୍ଟ ପ୍ରଭୁଙ୍କ ଠାରୁ ସେମାନେ ତାହାଙ୍କର କଥା ଶୁଣିବା ପାଇଁ ସେମାନେ ଶୁଣିପାରୁନାହାନ୍ତି। କିନ୍ତୁ ସେମାନେ କହୁଛନ୍ତି, କଥା କହିବାର ଅଛି ମାନେ ତୁମେ କହୁଅଛି ନା, ପରମେଶ୍ୱର କୁହନ୍ତୁ ନାହିଁ। ଯେପରି ଏତେ ଭୟାନକ ଦୃଶ୍ୟମାନ, ଏତେ ଭୟାନକ ଭାବରେ ପ୍ରଭୁ ଓହ୍ଲାଇ ଆସିଛନ୍ତି, ସେ କଥା କହିଲେ ଆମମାନେ ମରିଯିବୁ, ସେ କଥା କହିଲେ ଆମମାନେ ବଞ୍ଚିପାରିବୁ ନାହିଁ। ମୋଶା, ତୁମେ କଥା କହିବାର ଅଛି, ତୁମେ କଥା କୁହ, କିନ୍ତୁ ପରମେଶ୍ୱର କଥା କହିଲେ ଆମେ ବଞ୍ଚିପାରିବୁ ନାହିଁ। ଏହି ପ୍ରକାର ସେମାନେ କହୁଥିଲେ। 19 ପଦ ପଢ଼ନ୍ତୁ।
ଆଉ ସେମାନେ ମୋଶାଙ୍କୁ କହିଲେ,
ଆଉ ସେମାନେ ମୋଶାଙ୍କୁ କହିଲେ,
ତୁମ୍ଭେ ଆମ୍ଭମାନଙ୍କ ସହ କଥା କୁହ।
ତୁମ୍ଭେ ଆମମାନଙ୍କ ସହ କଥା କୁହ।
ଆମ୍ଭେମାନେ ଶୁଣିବୁ।
ଆମ୍ଭେମାନେ ଶୁଣିବୁ।
ମାତ୍ର ପରମେଶ୍ୱର ଆମ୍ଭମାନଙ୍କ ସଙ୍ଗେ କଥା ନ କୁହନ୍ତୁ।
ମାତ୍ର ପରମେଶ୍ୱର ଆମ୍ଭମାନଙ୍କ ସଙ୍ଗେ କଥା ନ କୁହନ୍ତୁ।
ନହିଲେ ଆମ୍ଭେମାନେ ମରିଯିବୁ।
ତହିଁରେ ଆମ୍ଭେମାନେ ମରିଯିବୁ। ଦେଖନ୍ତୁ ଆଜ୍ଞା, ପରମେଶ୍ୱର ଯଦି କଥା କହିବେ, ସେ ଭୟାନକ ଦୃଶ୍ୟ ଦେଖିଲେ ଆଉ ସେ କହୁଛନ୍ତି, ଆମେ ସେ ଇସ୍ରାଏଲ ଲୋକମାନେ କହୁଛନ୍ତି, ଆମ୍ଭେମାନେ ମରିବୁ, ଆମେ ସେ ଭୟାନକ ଦୃଶ୍ୟ ଦେଖିଛୁ। ସେ ଭୟଙ୍କର ପରମେଶ୍ୱର ଅଟନ୍ତି। ତାଙ୍କର ରବ ବଜ୍ରନାଦ ପରି, ମେଘ ଗର୍ଜନ ତୁଲ୍ୟ, ତୁରୀ କ୍ରମଶଃ ବଢ଼ିବା ତୁଲ୍ୟ, ତୁରୀ ବାଦ୍ୟ ଯେପରି କ୍ରମଶଃ କ୍ରମଶଃ ବଢ଼ିବ, ସେପରି ତାହାଙ୍କର ସ୍ୱର ଭୂମିକମ୍ପ ହେଲା ପରି ପର୍ବତ ହେଇଯାଉଛି, ଭାଟିର ଧୂମ ପରି ପର୍ବତକୁ ଢାଙ୍କି ଦେଇଛି ଆଜ୍ଞା। ଏ ପ୍ରକାର ପରିସ୍ଥିତିରେ ଇସ୍ରାଏଲ ଲୋକମାନଙ୍କର ପରିସ୍ଥିତି କ'ଣ ହେଇଥିବ ଟିକେ ଚିନ୍ତା କରନ୍ତୁ। ଭୟାଭୟ ହେଇଯାଇଛନ୍ତି ସେମାନେ, ଭୟ କରିଛି, ଡରୁଛନ୍ତି ସେମାନେ। ଏ ପ୍ରକାର ପରିସ୍ଥିତିରେ ସେମାନେ କ'ଣ କହିବେ? ଏ ପ୍ରକାର ପରିସ୍ଥିତିରେ ଆମେ ଦେଖିବା ସେମାନେ କ'ଣ କରୁଛନ୍ତି। ସେମାନେ ଗୋଟେ ବିଷୟ ମୋଶାଙ୍କୁ କହୁଛନ୍ତି, ମୋଶା, କଥା ହେବାର ଅଛି ବୋଲି ତମେ କଥା ହୁଅ, କିନ୍ତୁ ଆମେ ବିନୟ କରୁଛୁ, ପରମେଶ୍ୱର କଥା ନ ହୁଅନ୍ତୁ। ପରମେଶ୍ୱର ଯଦି କଥା ହେଲେ ଆମେ ସମସ୍ତେ ମରିଯିବୁ। ତ 18 ପଦ ଟିକେ ପଢ଼ି ଦିଅନ୍ତୁ।
ସେତେବେଳେ ସମସ୍ତ ଲୋକେ ମେଘ ଗର୍ଜନ
ଏତେବେଳେ ସମସ୍ତ ଲୋକେ ମେଘ ଗର୍ଜନ ବିଜୁଳି ଓ ତୁରୀଧ୍ୱନି
ଓ ବିଜୁଳି ଓ ତୁରୀଧ୍ୱନି ଓ ଧୂମଯୁକ୍ତ ପର୍ବତ ଦେଖିଲେ।
ଧୂମଯୁକ୍ତ ପର୍ବତ ଦେଖିଲେ।
ପୁଣି ତାହା ଦେଖି ସେମାନେ କମ୍ପିତ ହୋଇ
ତାହା ଦେଖି ସେମାନେ କମ୍ପିତ ହୋଇ ଦୂରରେ ସେମାନେ ଠିଆ ହେଲେ, ପାଖକୁ ଯିବା ପାଇଁ ଆଉ ସାହସ କଲେ ନାହିଁ।
ଦୂରରେ ଠିଆ ହେଲେ।
ଏତେ ବଡ଼ ଭୟାନକ ଦୃଶ୍ୟ ଦେଖିଲେ କିଏ ଆଜ୍ଞା ପାଖକୁ ଯିବ? ଟୋଟାଲ ଇସ୍ରାଏଲ ଲୋକମାନେ, ଲକ୍ଷ ଲକ୍ଷ ଲୋକ, ଇସ୍ରାଏଲ ଲୋକମାନେ ଭୟଭୀତ ହେଇଯାଇଥିଲେ, ଡରି ଯାଇଥିଲେ। ଆଉ କହୁଛନ୍ତି 19 ପଦରେ, ଆଉ ଥରେ ପଢ଼ନ୍ତୁ, 19 ପଦରେ ଲେଖା ଅଛି, ଆଉ ଇସ୍ରାଏଲ ଲୋକମାନେ ବା ସେମାନେ ମୋଶାଙ୍କୁ କହିଲେ,
ଆଉ ସେମାନେ ମୋଶାଙ୍କୁ କହିଲେ, ତୁମ୍ଭେ ଆମ୍ଭମାନଙ୍କ ସଙ୍ଗେ କଥା କୁହ।
ତୁମ୍ଭେ ଆମମାନଙ୍କ ସଙ୍ଗେ କଥା କୁହ।
ଆମ୍ଭେମାନେ ଶୁଣିବୁ।
ଆମେମାନେ ଶୁଣିବୁ।
ମାତ୍ର ପରମେଶ୍ୱର ଆମ୍ଭମାନଙ୍କ ସଙ୍ଗେ କଥା ନ କୁହନ୍ତୁ।
ମାତ୍ର ପରମେଶ୍ୱର ଆମମାନଙ୍କ ସଙ୍ଗେ କଥା ନ କୁହନ୍ତୁ।
ନହିଲେ ଆମ୍ଭେମାନେ ମରିଯିବୁ।
ତହିଁରେ ଆମ୍ଭେମାନେ ମରିଯିବୁ। ତାର 18 ପଦରେ କେତେଟା ବିଷୟ ହେଇଛି ଦେଖନ୍ତୁ, ଟିକେ ପଢ଼ିବା। ସେ ପର୍ବତରେ କ'ଣ କ'ଣ ଘଟିଲା ଆମେ ଟିକେ ଜାଣିବା ପାଇଁ ମୁଁ ଆଉ ଥରେ ଦୌଡ଼ଉଛି, ପଢ଼ନ୍ତୁ ଟିକେ।
ସେତେବେଳେ ସମସ୍ତ ଲୋକ ମେଘ ଗର୍ଜନ
ଶୁଣନ୍ତୁ, ନମ୍ବର 1 ବିଷୟ ମେଘ ଗର୍ଜନ। ଆଜ୍ଞା, ମେଘ ଗର୍ଜିବ, ଜାଣିଛନ୍ତି କେମିତି ସାଉଣ୍ଡ ହେବ? ମେଘ ଗର୍ଜନରେ ଲୋକମାନେ କମ୍ପି ଯାଆନ୍ତି, କମ୍ପିତ ହୁଅନ୍ତି। ଏ ପ୍ରକାର ମେଘ ଗର୍ଜନ ହେଲା। ତାପରେ ବିଜୁଳି ମଧ୍ୟ ମାରି ଉଠିଲା, ଏ ଦିଗରୁ ସେ ଦିଗ ପର୍ଯ୍ୟନ୍ତ ବିଜୁଳି ଉଠିଲା।
ଓ ବିଜୁଳି
ତାପରେ ତୁରୀଧ୍ୱନି
ଓ ତୁରୀଧ୍ୱନି ଓ ଧୂମଯୁକ୍ତ ପର୍ବତ ଦେଖିଲେ।
ଦେଖନ୍ତୁ, ଧୂମଯୁକ୍ତ ପର୍ବତ ଦେଖିଲେ। ଏଇ ଦୃଶ୍ୟ ଯେତେବେଳେ ଇସ୍ରାଏଲ ଲୋକମାନେ ଦେଖିଲେ, 19 ପଦରେ କହୁଛନ୍ତି, ଆମମାନେ ମୋଶା, ଆମମାନଙ୍କୁ ତୁମେ କଥା ହୁଅ, ପରମେଶ୍ୱର କଥା ହେଲେ ଆମମାନେ ମରିଯିବୁ। ଦେଖନ୍ତୁ, ଏତେ ବଡ଼ ଭୟାନକ ଭୟାନକ ଆଜ୍ଞା ଦୃଶ୍ୟ ସେଇ ସ୍ଥାନରେ ଥିଲା। ଏ ଭୟାନକ ଦୃଶ୍ୟକୁ କିଏ ସମ୍ଭାଳି ପାରିବେ? ପରମେଶ୍ୱର ଗୋଟେ କ୍ଷାନ୍ତ ସ୍ୱରରେ ମୋଶାଙ୍କୁ କହିଲେ, ତୁମେ ଉପରକୁ ଆସ। ଆଉ ସେଇ ସ୍ଥାନକୁ ମୋଶା ଯେତେବେଳେ ଗଲେ, ଆଉ ଆମେ ଦେଖୁଛୁ ମୋଶା ଗଲା ପରେ ସେଇ ସ୍ଥାନରେ 10 ଆଜ୍ଞା ଦିଆଗଲା, 10 Commandments, the Torah, ବ୍ୟବସ୍ଥା ଦିଆଗଲା ସେମାନେ ମୋଶାଙ୍କୁ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ। ସେମାନେ କେମିତି ବଞ୍ଚିବେ, କେମିତି ରହିବେ ଆଉ କେମିତି ଚାଲିବେ, ପ୍ରଭୁଙ୍କୁ କେମିତି ମାନିବେ, ଆଉ ସେମାନଙ୍କର ବ୍ୟବସ୍ଥା, ସେମାନଙ୍କର ରୁଲ୍ ରେଜୁଲେସନ୍ କ'ଣ ଥିବ, ସେସବୁ ବିଷୟ ସେମାନଙ୍କୁ ଦିଆଗଲା। ତ ଆମେ ଦ୍ୱିତୀୟ ବିଷୟ ଦେଖୁଛୁ, second times God spokes that mountain was Horeb. ଆମେ ସେକେଣ୍ଡ ଟାଇମ୍ ବିଷୟ ଆମେ ଦେଖୁଛୁ, ପ୍ରଭୁ କେଉଁ ଜାଗାରେ ତାଙ୍କର ଲୋକମାନଙ୍କୁ ସେ କଥା କହିଛନ୍ତି। ଆମେ ଦେଖିବା, ସିନୟ ଏବଂ ହରେବ ପର୍ବତ ଗୋଟେ ହିଁ ଅଟେ, କିନ୍ତୁ ନାଁ ଅଲଗା ଅଲଗା। ଗୋଟେ ପର୍ବତକୁ ନାଁ ଦୁଇଟା ନାଁ ଦିଆଯାଇଛି। The mountain different name, same mountain but different name. ଆମେ ଦେଖିପାରିବା, ସେମ୍ ମାଉଣ୍ଟେନ୍ରେ ଡିଫରେଣ୍ଟ ନାଁ ରହୁଛି, ଯେପରି ହରେବ ଆଉ ସିନୟ ବୋଲିକି ଆମେ କହୁଛୁ। ତ ଦ୍ୱିତୀୟ ପର୍ବତ ବିଷୟରେ ଆମେ ଚିନ୍ତା କରିବା। ପ୍ରଥମ ରାଜାବଳୀରେ 19 ପର୍ବ ତାର 11, 12, 13 ପଦ ପଢ଼ିବା। ଦେଖନ୍ତୁ, ମୋଶାଙ୍କୁ ପର୍ବତରେ ବ୍ୟବସ୍ଥା ଦେଲେ ବା ତୋରା ଦେଲେ, କିନ୍ତୁ ଭାବବାଦୀମାନଙ୍କ ଧର୍ମଶାସ୍ତ୍ରରେ କେଉଁ ବିଷୟରେ ଉଲ୍ଲେଖ କରାଯାଇଛି ଆଉ ପ୍ରଭୁ ଏଲିୟଙ୍କୁ ପର୍ବତ ଉପରେ କ'ଣ ଦେଉଛନ୍ତି, ଆମେମାନେ ଟିକେ ଚିନ୍ତା କରିବା। ଏଲିୟଙ୍କୁ ଦୁଇ ଜଣ ରାଜାଙ୍କୁ ଅଭିଷେକ କରିବା ବିଷୟରେ ଆଜ୍ଞା ମିଳୁଛି। ପର୍ବତ ଉପରେ ମୋଶାଙ୍କୁ ଦିଆହେଉଛି ଆଉ ମୋଶାଙ୍କୁ ବ୍ୟବସ୍ଥା ଦିଆହେଲା, ତୋରା ଦିଆହେଲା, କିନ୍ତୁ ଏଲିୟଙ୍କୁ ପର୍ବତ ଉପରେ ଦୁଇ ଜଣ ରାଜାଙ୍କୁ, ଜେହୁ ଆଉ ନିମ୍ସିକୁ ରାଜା ପଦରେ ଅଭିଷେକ କରିବା ପାଇଁ ପ୍ରଭୁ ଆଜ୍ଞା ଏବଂ ପରାମର୍ଶ ଦେଉଛନ୍ତି। ଦେଖନ୍ତୁ, ଆମେ ପଢ଼ିବା ପ୍ରଥମ ରାଜାବଳୀ 19, 11, 12, 13।
ଏଥିରେ ସେ କହିଲେ, ତୁମ୍ଭେ ବାହାର ହୋଇ ଏହି ପର୍ବତରେ ସଦାପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହୁଅ।
ଏଥିରେ ସେ କହିଲେ, ତୁମ୍ଭେ ବାହାର ହୋଇ ଏହି ପର୍ବତରେ ସଦାପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହୁଅ।
ଆଉ ଦେଖ, ସଦାପ୍ରଭୁ ନିକଟ ଦେଇ ଗମନ କଲେ।
ଆଉ ଦେଖ, ସଦାପ୍ରଭୁ ନିକଟ ଦେଇ ଗମନ କଲେ।
ତହିଁରେ ପ୍ରବଳ ଓ ପ୍ରଚଣ୍ଡ ବାୟୁ ସଦାପ୍ରଭୁଙ୍କ ସମ୍ମୁଖରେ
ତହିଁରେ ପ୍ରବଳ ଓ ପ୍ରଚଣ୍ଡ ବାୟୁ ସଦାପ୍ରଭୁଙ୍କ ସମ୍ମୁଖରେ
ପର୍ବତ ଗଣକୁ ବିଦୀର୍ଣ୍ଣ କଲା।
ପର୍ବତ ଗଣକୁ ଆଜ୍ଞା ବିଦୀର୍ଣ୍ଣ କଲା।
ଓ ଶୈଳ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ ହେଲା।
ଶୈଳ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ ହେଲା।
ମାତ୍ର ସଦାପ୍ରଭୁ ସେହି ବାୟୁରେ ନଥିଲେ।
ଦେଖନ୍ତୁ, ସଦାପ୍ରଭୁ ସେଇ ବାୟୁରେ ନଥିଲେ।
ପୁଣି ବାୟୁ ଉତ୍ତାରେ ଭୂମିକମ୍ପ ହେଲା।
ବାୟୁ ଉତ୍ତାରେ ଭୂମିକମ୍ପ ହେଲା।
ମାତ୍ର ସଦାପ୍ରଭୁ ସେହି ଭୂମିକମ୍ପରେ ନଥିଲେ।
ମାତ୍ର ସଦାପ୍ରଭୁ ସେଇ ଭୂମିକମ୍ପରେ ବି ନଥିଲେ।
ଆଉ ଭୂମିକମ୍ପ ଉତ୍ତାରେ ଅଗ୍ନି ହେଲା।
ଆଉ ଭୂମିକମ୍ପ ଉତ୍ତାରେ ଅଗ୍ନି ହେଲା।
ମାତ୍ର ସଦାପ୍ରଭୁ ସେହି ଅଗ୍ନିରେ ନଥିଲେ।
ମାତ୍ର ସଦାପ୍ରଭୁ ସେଇ ଅଗ୍ନିରେ ମଧ୍ୟ ନଥିଲେ।
ପୁଣି ଅଗ୍ନି ଉତ୍ତାରେ ଏକ କ୍ଷାନ୍ତ କ୍ଷୁଦ୍ର ରବ ହେଲା।
ଅଗ୍ନି ଉତ୍ତାରେ ଏକ କ୍ଷାନ୍ତ କ୍ଷୁଦ୍ର ରବ ହେଲା, କ୍ଷୁଦ୍ର ରବ ହେଲା। ଆଉ ସେଇ କ୍ଷୁଦ୍ର ରବ ଶୁଣି ଏଲିୟ ଶୁଣି ପାରୁଛନ୍ତି ଆଉ ଏଇଟା ପରମେଶ୍ୱରଙ୍କ ସ୍ୱର ବୋଲି ସେ ଜାଣୁଛନ୍ତି। ଯଦି ଆମେ ତଳକୁ ଆଉ ଥରେ ଟିକେ ପଢ଼ିବା, ତଳକୁ ପଢ଼ନ୍ତୁ।
ତହିଁ ଏଲିୟ ତାହା ଶୁଣନ୍ତେ,
ତହିଁ ଏଲିୟ ତାହା ଶୁଣନ୍ତେ,
ଆପଣା ବସ୍ତ୍ରରେ ମୁଖ ଆଚ୍ଛାଦନ କରି
ଆପଣା ବସ୍ତ୍ରରେ ମୁଖ ଆଚ୍ଛାଦନ କଲେ।
ବାହାରେ ଯାଇ ଗହ୍ୱର ମୁଖ ନିକଟରେ ଠିଆ ହେଲେ।
ବାହାରେ ଯାଇ ଗହ୍ୱର ମୁଖରେ ଠିଆ ହେଲେ।
ତହିଁରେ ଦେଖ, ଏକ ରବ ତାଙ୍କ ନିକଟରେ ଉପସ୍ଥିତ ହୋଇ କହିଲା,
ତହିଁରେ ଦେଖ, ଏକ ରବ ତାଙ୍କ ନିକଟରେ ଉପସ୍ଥିତ ହେଲା।
ଏଲିୟ, ତୁମ୍ଭେ ଏଠାରେ କଣ କରୁଅଛ?
ଏଲିୟ, ତୁମେ ଏଠାରେ କ'ଣ କରୁଅଛ? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯାତ୍ରା ପୁସ୍ତକରେ ମୋଶାକୁ ପ୍ରଭୁ ଏକ କ୍ଷୁଦ୍ର ସ୍ୱରରେ କହିଲେ ଆଉ ଏଇ ପର୍ବତରେ ଏଲିୟଙ୍କୁ, ଏ କର୍ମିଲ ପର୍ବତରେ ଏଲିୟଙ୍କୁ ଆହୁରି ସେ ମଧ୍ୟ ଏକ କ୍ଷୁଦ୍ର ସ୍ୱରରେ ପ୍ରଭୁ କହୁଛନ୍ତି। ତ ଏଇ କ୍ଷୁଦ୍ର ସ୍ୱରରେ ପ୍ରଭୁ କହିଲେ, କିନ୍ତୁ ଦେଖନ୍ତୁ, ସେହି ସ୍ଥାନରେ ପର୍ବତ ଉପରେ ମୋଶା ଯେତେବେଳେ ଗଲେ କିଏ ନଥିଲେ। ଏଲିୟ ମଧ୍ୟ ଏ ପର୍ବତ ଉପରେ ଯେତେବେଳେ ଅଛନ୍ତି, ସେ ଗୁହାର ଗହ୍ୱରର ସେଇ ଦ୍ୱାର ସମ୍ମୁଖରେ ଯେତେବେଳେ ଛିଡ଼ା ହେଲେ, ସେଇ ସମୟରେ କେବଳ ଏଲିୟ ଅଛନ୍ତି, କେହି ନଥିଲେ। ଇସ୍ରାଏଲ ଲୋକମାନେ ତ ପର୍ବତ ତଳେ ଥାଇ ପରମେଶ୍ୱରଙ୍କ ସ୍ୱର ଶୁଣି ସେମାନେ କମ୍ପିତ ହେଉଥିଲେ। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, ଏଠି ବି କିଏ ନଥିଲେ, ସେଠି ବି କିଏ ନଥିଲେ। ଏଠି ଦେଖନ୍ତୁ, ମୋଶାଙ୍କୁ ପରମେଶ୍ୱର କ'ଣ କଲେ? ଦଶ ଆଜ୍ଞା ଦେଲେ। ଏଲିୟଙ୍କୁ ଆଉ ସେ କ'ଣ କଲେ? ଏଲିୟଙ୍କୁ ଦୁଇଟି ରାଜା ପଦରେ, ଦୁଇ ଜଣଙ୍କୁ ରାଜା କରିବା ପାଇଁ ସେ ଆଜ୍ଞା ଦେଲେ। ତ ଆମମାନେ ଦେଖୁଛୁ, ସେଇ ଦୁଇଟି ରାଜା ହେଉଛନ୍ତି ଜେହୁ ଏବଂ ନିମ୍ସି। ସେ ଦୁଇଟି ରାଜା ହେଉଛନ୍ତି ଜେହୁ ଏବଂ ନିମ୍ସିଙ୍କୁ ସେ କ'ଣ କଲେ? ସେ ରାଜା ହେବା ପାଇଁ ସେ ଦେଲେ। ତ ମୁଁ କହିବା ପାଇଁ ଚାହେଁ, ତ ଏଇ ସ୍ଥାନରେ ସେ ବ୍ୟବସ୍ଥା, ପରମେଶ୍ୱର ମୋଶାଙ୍କୁ ବ୍ୟବସ୍ଥା ଦେଲେ, ଏଲିୟଙ୍କୁ ଦୁଇଟି ରାଜା ପଦରେ ଅଭିଷେକ କଲେ। ତ ଆମେ ଦେଖୁଛୁ, ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ଏଲିୟଙ୍କୁ ଦିଆଗଲା, ତାପରେ ଆହୁରି ବ୍ୟବସ୍ଥା ମୋଶାଙ୍କୁ ଦିଆଗଲା। ଆପଣମାନଙ୍କୁ ଟିକେ ଏଇଟା ଜଟିଳ ଲାଗିପାରିଥାଏ, କିନ୍ତୁ ସହଜରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। In both of this accounts of God speaking from a mountain, One gives the law or one anoints king. ଜଣେ କେବଳ ବ୍ୟବସ୍ଥା ଦିଅନ୍ତି ଆଉ ଜଣେ ରାଜାମାନଙ୍କୁ ଅଭିଷେକ କରନ୍ତି। ଆସନ୍ତୁ ଆମେମାନେ ପର୍ବତ ଉପରେ ରୂପାନ୍ତରିତ ବିଷୟ ଦେଖିବା। ଆମେମାନେ ପର୍ବତ ଉପରେ ଏବେ ରୂପାନ୍ତରିତ ବିଷୟ ଦେଖିବା ଆଜ୍ଞା। କାହିଁକି ଯୀଶୁ ପର୍ବତ ଉପରେ ରୂପାନ୍ତରିତ ହେଲେ, ଆହୁରି ମୋଶା ଓ ଏଲିୟ ଆସିବାର କାରଣ କ'ଣ? ଆଜି ଆମେ ଟିକେ ଅଳ୍ପ ବିଷୟରେ ଆମେ ଚିନ୍ତା କରିବା। ମାଥିଉ 17 ଅଧ୍ୟାୟ 1ରୁ 8 ପଦ ଟିକେ ପଢ଼ିବା। ଏଠି ଦେଖୁଛୁ ଆମେ ଶିଷ୍ୟମାନଙ୍କ ମଧ୍ୟରୁ ତିନି ଜଣଙ୍କୁ, ପିତର, ଯାକୁବ, ଯୋହନଙ୍କୁ ଯୀଶୁ ବାଛିଲେ ଆଉ ସେ କ'ଣ କଲେ? ପର୍ବତ ଉପରକୁ ଘେନିଗଲେ। ପଢ଼ନ୍ତୁ ଟିକେ।
6 ଦିନ ପରେ ଯୀଶୁ ପିତର, ଯାକୁବ
6 ଦିନ ପରେ ଯୀଶୁ ପିତର, ଯାକୁବ, ଯୋହନ
ଓ ତାଙ୍କ ଭାଇ ଯୋହନଙ୍କୁ ସଙ୍ଗରେ ଘେନି
ଓ ତାଙ୍କ ଭାଇ ଯୋହନଙ୍କୁ ସଙ୍ଗରେ ଘେନି
ଅନ୍ତର ହୋଇ ସେମାନଙ୍କୁ ଗୋଟିଏ ଉଚ୍ଚ ପର୍ବତକୁ ନେଇଗଲେ।
ଅନ୍ତର ହୋଇ ସେମାନଙ୍କୁ ଗୋଟିଏ ଉଚ୍ଚ ପର୍ବତକୁ ଘେନିଗଲେ।
ଆଉ ସେ ସେମାନଙ୍କୁ ସାକ୍ଷାତରେ ରୂପାନ୍ତରିତ ହେଲେ।
ଆଉ ସେ ସେମାନଙ୍କୁ ସାକ୍ଷାତ କରି ରୂପାନ୍ତରିତ ହେଲେ।
ତାହାଙ୍କର ମୁଖ ସୂର୍ଯ୍ୟ ପରି ଉଜ୍ଜଳ
ତାହାଙ୍କର ମୁଖ ସୂର୍ଯ୍ୟ ପରି ଉଜ୍ଜଳ ହେଲା
ଓ ତାହାଙ୍କ ବସ୍ତ୍ର ଆଲୋକ ପରି ଶୁଭ୍ରବର୍ଣ୍ଣ ହେଲା।
ତାହାଙ୍କର ବସ୍ତ୍ର ଆଲୋକ ପରି ଶୁଭ୍ରବର୍ଣ୍ଣ ହେଲା।
ପୁଣି ଦେଖ, ମୋଶା ଓ ଏଲିୟ ତାଙ୍କ ସହିତ କଥାବାର୍ତ୍ତା କରୁଥିବା ସେମାନଙ୍କୁ ଦେଖାଗଲା।
ପୁଣି ଦେଖ, ମୋଶା ଓ ଏଲିୟ ସେମାନଙ୍କ ସହିତ କଥାବାର୍ତ୍ତା କରୁଥିବା ତାଙ୍କୁ ଦେଖାଗଲା।
ସେଥିରେ ପିତର ଯୀଶୁଙ୍କୁ ଉତ୍ତର ଦେଲେ,
ସେଥିରେ ପିତର ଯୀଶୁଙ୍କୁ ଉତ୍ତର ଦେଲେ, ହେ ପ୍ରଭୁ,
ହେ ପ୍ରଭୁ, ଆମ୍ଭେମାନେ ଯେ ଏ ସ୍ଥାନରେ ଅଛୁ,
ଆମ୍ଭେମାନେ ଯେ ଏଇ ସ୍ଥାନରେ ଅଛୁ, ଏହା ଉତ୍ତମ ଅଟେ।
ଏହା ଉତ୍ତମ। ଆପଣଙ୍କର ଇଚ୍ଛା ହେଲେ, ମୁଁ ଏଠାରେ ତିନିଟି କୁଟୀର ନିର୍ମାଣ କରିବି।
ଆପଣଙ୍କ ଇଚ୍ଛା ହେଲେ, ମୁଁ ଏଠାରେ ତିନିଟି କୁଟୀର ନିର୍ମାଣ କରିବି।
ଆପଣଙ୍କ ପାଇଁ ଗୋଟିଏ, ମୋଶାଙ୍କ ପାଇଁ ଗୋଟିଏ ଓ ଏଲିୟଙ୍କ ପାଇଁ ଗୋଟିଏ।
ଆପଣଙ୍କ ପାଇଁ ଗୋଟିଏ, ମୋଶାଙ୍କର ପାଇଁ ଗୋଟିଏ ଆଉ ଏଲିୟଙ୍କ ପାଇଁ ଗୋଟିଏ।
ସେ ଏହି କଥା କହୁ କହୁ, ଦେଖ, ଖଣ୍ଡେ ମେଘ ସେମାନଙ୍କୁ ଆଚ୍ଛାଦନ କଲା।
ସେ ଏଇ କଥା କହୁ କହୁ, ଦେଖ, ଖଣ୍ଡେ ମେଘ ସେମାନଙ୍କୁ ଆବରଣ କଲା।
ଖଣ୍ଡେ ମେଘ ସେମାନଙ୍କୁ ଆଚ୍ଛାଦନ କଲା।
ଖଣ୍ଡେ ମେଘ ସେମାନଙ୍କୁ ଆଚ୍ଛାଦନ କଲା।
ଆଉ ଦେଖ, ସେହି ମେଘରୁ ଏହି ବାଣୀ ହେଲା,
ଆଉ ଦେଖ, ସେହି ମେଘରୁ ଏହି ବାଣୀ ହେଲା,
ଏ ଆମ୍ଭର ପ୍ରିୟ ପୁତ୍ର,
ଏ ଆମ୍ଭର ପ୍ରିୟ ପୁତ୍ର,
ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ।
ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ।
ଏହାଙ୍କ ବାକ୍ୟ ଶ୍ରବଣ କର।
ଏହାଙ୍କ ବାକ୍ୟ ଶ୍ରବଣ କର।
ଏହା ଶୁଣି ଶିଷ୍ୟମାନେ ମୁହଁ ମାଡ଼ି ପଡ଼ିଗଲେ
ଏହି ସ୍ୱର ଶୁଣି ଶିଷ୍ୟମାନେ ମୁହଁ ମାଡ଼ି ପଡ଼ିଗଲେ
ଓ ଅତିଶୟ ଭୀତ ହେଲେ।
ଅତିଶୟ ଭୀତ ହେଲେ।
ସେଥିରେ ଯୀଶୁ ଆସି ସେମାନଙ୍କୁ ସ୍ପର୍ଶ କରି କହିଲେ, ଉଠ, ଭୟ କର ନାହିଁ।
କହିଲେ, ଉଠ, ଭୟ କର ନାହିଁ।
ପୁଣି ସେମାନେ ଉପରକୁ ଚାହିଁ କେବଳ ଯୀଶୁଙ୍କ ବିନା ଆଉ କାହାରିକୁ ଦେଖିଲେ ନାହିଁ।
ସେମାନେ ଉପରକୁ ଚାହିଁ କେବଳ ଯୀଶୁଙ୍କ ବିନା ଆଉ କାହାରିକି ଦେଖିଲେ ନାହିଁ।
ସେମାନେ ପର୍ବତରୁ ଓହ୍ଲାଇବା ସମୟରେ ଯୀଶୁ ସେମାନଙ୍କୁ ଆଜ୍ଞା ଦେଇ କହିଲେ, ମନୁଷ୍ୟ ପୁତ୍ର ମୃତମାନଙ୍କ ମଧ୍ୟରୁ ଉତ୍ଥିତ ନ ହେବା ପର୍ଯ୍ୟନ୍ତ ଏ ଦର୍ଶନର କଥା କାହାରିକୁ କୁହ ନାହିଁ।
ଓହ୍ଲାଇବା ସମୟରେ କହିଲେ, ନ ହେବା ପର୍ଯ୍ୟନ୍ତ ଏ ଦର୍ଶନର କଥା କାହାରିକୁ କୁହ ନାହିଁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଠାରେ ମଧ୍ୟ ଶିଷ୍ୟମାନେ ଭୟଭୀତ ହେଲେ ଆଜ୍ଞା। ସେଠାରେ ଆମେ ଭୂମିକମ୍ପ, ମେଘ ଗର୍ଜନ ଆଉ ଅନେକ ପ୍ରକାର ମାନେ ଧୂମରେ ପରିପୂର୍ଣ୍ଣ ବିଷୟ ସବୁ ଆମେ ଦେଖୁଥିଲୁ। ଶିଳା ସବୁ ବିଦୀର୍ଣ୍ଣ ହେବା, ପର୍ବତ ସବୁ ବିଦୀର୍ଣ୍ଣ ହେବା, ଏସବୁ ବିଷୟ ଆମେ ଦେଖୁଥିଲୁ। କିନ୍ତୁ ଏହି ସ୍ଥାନରେ ଆମେ ଦେଖିପାରୁଛୁ ଏକ ବିରାଟ ଉଜ୍ଜଳ, ସୂର୍ଯ୍ୟ ପରି ତେଜମୟ ହେଇଗଲା ଉଜ୍ଜଳ, ଏକ ବିରାଟ ଉଜ୍ଜଳକୁ ଆମେ ଦେଖିପାରୁଛୁ। ଏହି ଉଜ୍ଜଳରେ ଶିଷ୍ୟମାନେ ଭୟ କଲେ। ଆମେ ଦେଖୁଛୁ ସେଇ ସ୍ଥାନରେ କିଏ ନଥିଲେ? ମୋଶାଙ୍କ ସମୟରେ ପର୍ବତରେ କିଏ ନଥିଲେ? ଏଲିୟଙ୍କ ସମୟରେ ମଧ୍ୟ ପର୍ବତରେ କିଏ ନଥିଲେ। କିନ୍ତୁ ଯୀଶୁଙ୍କର ସମୟରେ ତିନି ଜଣ ଶିଷ୍ୟ ଅଛନ୍ତି। ଯୀଶୁ ପର୍ବତକୁ ନେଲେ ତିନି ଜଣ ଶିଷ୍ୟଙ୍କୁ। ଏଲିୟ ଆସିବାର କାରଣ କ'ଣ? ସେ ବ୍ୟବସ୍ଥା ଇସ୍ରାଏଲ ଲୋକମାନଙ୍କୁ ଦେଇଥିଲେ। ବ୍ୟବସ୍ଥା ମୋଶାଙ୍କର ବ୍ୟବସ୍ଥା ଥିଲା ଆଉ ମୋଶାଙ୍କର ବ୍ୟବସ୍ଥା ମୋଶା ଦେଲେ। ଏଲିୟ ଆସିବାର କାରଣ କ'ଣ? ଏଲିୟ ଆସିବାର ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ସଫଳ ଯୀଶୁଙ୍କ ଦ୍ୱାରା ହେଲା। ସେଥିପାଇଁ ଏଲିୟ ମଧ୍ୟ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ। ମୋଶା ବ୍ୟବସ୍ଥା ସଫଳ କରିବା ପାଇଁ ଯୀଶୁ ଆସିଥିଲେ। ସେଥିପାଇଁ ମୋଶା ମଧ୍ୟ ଆସିକିରି ଯୀଶୁଙ୍କୁ ସାକ୍ଷାତ କରୁଥିଲେ। ସେ ବ୍ୟବସ୍ଥା ଧରିକି, the representation of the law, ମୋଶା ଧରିକି ଆସିଥିଲେ। The fulfillment of the prophecy, prophet ମାନଙ୍କର prophecy, fulfillment of the law ବା ଫୁଲଫିଲମେଣ୍ଟ ଅଫ୍ the ପ୍ରଫେସି ଧରିକି ଏଲିୟ ଆସିଥିଲେ। ଯୀଶୁଙ୍କ ନିକଟକୁ ଏ ଦୁଇ ବ୍ୟକ୍ତି ଆସିଥିଲେ। କାହିଁକି ନା ବାଇବଲରେ ଲେଖା ଅଛି, ଆମେ ଦେଖୁଛୁ ଯୀଶୁ ମୋଶାଙ୍କ ବ୍ୟବସ୍ଥା ସଫଳକାରୀ ଅଟନ୍ତି। ମୋଶାଙ୍କର ବ୍ୟବସ୍ଥା ଯୀଶୁଙ୍କ ଦ୍ୱାରା ହିଁ ସଫଳ ହେଇଥିଲା।
ଆହୁରି ଯୀଶୁ ଭାବବାଦୀମାନଙ୍କର ଧର୍ମଶାସ୍ତ୍ରର ସଫଳକାରୀ ଅଟନ୍ତି। ଏ ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ସଫଳକାରୀ ବି ଯୀଶୁ ଅଟନ୍ତି। ସେଥିପାଇଁ ସବୁ ବିଷୟ ଯୀଶୁଙ୍କ ଠାରେ ସଫଳ ହେଉଛି। ମୋଶାଙ୍କର ବ୍ୟବସ୍ଥା ଯୀଶୁଙ୍କ ଠାରେ ସଫଳ ହେଉଛି, ଆଉ ଏଲିୟ ବା ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ମଧ୍ୟ ଯୀଶୁଙ୍କ ଠାରେ ସଫଳ ହେଉଛି। ସେଥିପାଇଁ ସେମାନେ ରୂପାନ୍ତରିତ ହେବା ସମୟରେ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ଆସୁଥିଲେ। ଏ ତିନି ଜଣ ଯେତେବେଳେ ଗୋଟିଏ ଜାଗାରେ ମିଶିଗଲେ, ଯୀଶୁ ହେଉଛନ୍ତି ଦ ଆନଏଣ୍ଟେଡ୍ କିଙ୍ଗ। ଯୀଶୁ ହେଉଛନ୍ତି ଦ ଆନଏଣ୍ଟେଡ୍ କିଙ୍ଗ। ଆହୁରି ଏ ତିନି ଜଣ, Jesus is one anointing king. ଯୀଶୁ ଜଣେ ଆନଏଣ୍ଟିଂ କିଙ୍ଗ ଅଟନ୍ତି। ତ ଏ ତିନି ଜଣ ଗୋଟେ ଜାଗା ଯେତେବେଳେ ଏକତ୍ରିତ ହେଇଗଲେ, ପର୍ବତ ଉପରେ ରୂପାନ୍ତରିତ ହେଉଛନ୍ତି, ସ୍ୱର୍ଗରୁ ଗୋଟେ ସ୍ୱର ଆସୁଛି। ସେଇଟା ଟିକେ ପଢ଼ି ଦିଅନ୍ତୁ। ଉର୍ଦ୍ଧ୍ୱରୁ ଏକ ସ୍ୱର କ'ଣ ବୋଲି କହିଲା?
ସେ ଏହି କଥା କହୁ କହୁ, ଦେଖ, ଖଣ୍ଡେ ମେଘ ସେମାନଙ୍କୁ ଆଚ୍ଛାଦନ କଲା।
ସେ ଏହି କଥା କହୁ କହୁ, ଦେଖ, ଖଣ୍ଡେ ମେଘ ସେମାନଙ୍କୁ ଆଚ୍ଛାଦନ କଲା।
ଆଉ ଦେଖ, ସେହି ମେଘରୁ ଏହି ବାଣୀ ହେଲା,
ଆଉ ଦେଖ, ସେହି ମେଘରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର,
ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ,
ଏହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ,
ଏହାଙ୍କ ବାକ୍ୟ ଶ୍ରବଣ କର।
ଏହାଙ୍କ ବାକ୍ୟ, ଯୀଶୁଙ୍କର ବାକ୍ୟ ଶୁଣ। ମୁଁ କହିବାଟା, ଆଜି ବ୍ୟବସ୍ଥାର ବାକ୍ୟ ଶୁଣିବେ ନାହିଁ କି? ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ଶୁଣିବେ ନାହିଁ କି? କିନ୍ତୁ specialization was given to Jesus. ଆମେ ଏଠାରେ ଯୀଶୁଙ୍କୁ ହିଁ ସ୍ୱତନ୍ତ୍ର ବିଷୟ ପିତା ପରମେଶ୍ୱର ଉର୍ଦ୍ଧ୍ୱରୁ କହିବାର ବିଷୟ ଆମେ ଦେଖୁଛୁ ଯେ ଏହାଙ୍କ ବାକ୍ୟ ଶୁଣିବ, ଯୀଶୁଙ୍କର ବାକ୍ୟ ଶୁଣିବ। ଯେହେତୁ ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ଯୀଶୁଙ୍କ ଠାରେ ସଫଳ ହେଉଛି, ମୋଶାଙ୍କର ବ୍ୟବସ୍ଥା ଯୀଶୁଙ୍କ ଠାରେ ସଫଳ ହେଉଛି, ତ ଯୀଶୁ ଯାହା ବି ଆଜି ଆପଣମାନଙ୍କୁ କହୁଛନ୍ତି, ଆପଣମାନେ ଶୁଣିବା ଦରକାର ଅଟେ ଆଜ୍ଞା। ଆପଣମାନେ ପରମେଶ୍ୱରଙ୍କ ରବ ଶୁଣିକି ଭୟ କରୁଛନ୍ତି କି? ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିବ ବୋଲି କ'ଣ ଭୟ କରୁଛନ୍ତି କି? ଯୀଶୁ କହୁଛନ୍ତି, ସେ ପର୍ବତ ଉପରେ ରହି ଶିଷ୍ୟମାନଙ୍କୁ କହିଲେ, ଉଠ, ତୁମେମାନେ ଭୟ କର ନାହିଁ। We will go down, we will go down from the mountain. ଆସନ୍ତୁ, ଆମମାନେ ପର୍ବତରୁ ତଳକୁ ଆମମାନେ ଯିବା। ଯୀଶୁଙ୍କ ସହିତ ଯାଉଛନ୍ତି। ଯୀଶୁ କହୁଛନ୍ତି, ଭୟ କର ନାହିଁ। ଆଜି ଆପଣମାନେ କେଉଁ ବିଷୟରେ ଭୟ କରୁଛନ୍ତି? ଯୀଶୁ ଆପଣଙ୍କ ସଙ୍ଗେ ସଙ୍ଗେ ଅଛନ୍ତି। ମାଉଣ୍ଟେନରୁ ଆପଣମାନେ ତଳକୁ ଗଲେ ମଧ୍ୟ ଯୀଶୁ ଅଛନ୍ତି। ପର୍ବତରୁ ତଳକୁ ଓହ୍ଲାଇ ଆସିଲେ ମଧ୍ୟ ଯୀଶୁ ଅଛନ୍ତି। ଯୀଶୁ କହୁଛନ୍ତି, ଉଠ, ଭୟ କର ନାହିଁ। ସେଦିନରେ କହିବା ଲୋକ କିଏ ନଥିଲେ ଆଜ୍ଞା। ବ୍ୟବସ୍ଥା କିନ୍ତୁ ଯୀଶୁଙ୍କ ଦ୍ୱାରା ସଫଳ ହେଉଛି। ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଯୀଶୁଙ୍କ ଦ୍ୱାରା ସଫଳ ହେଉଛି। କିନ୍ତୁ ଭୟ, ଉଠ, ଭୟ କର ନାହିଁ ବୋଲି କହିବା ଲୋକ ସେଦିନ ନଥିଲେ। କିନ୍ତୁ ଆଜି ପରିତ୍ରାଣକର୍ତ୍ତା ଯୀଶୁ ଆଜି ଶିଷ୍ୟମାନଙ୍କୁ କହିଲେ, ଉଠ, ତୁମମାନେ ଭୟ କର ନାହିଁ। ଆଉ ଯୀଶୁ ତାଙ୍କ ଶିଷ୍ୟମାନଙ୍କ ସହିତ ଚାଲିବାକୁ ସେ ଇଚ୍ଛା କଲେ। ସେ ପର୍ବତ ହଉ, ସେଟା ସମଭୂମି ହଉ, ସେଟା ପର୍ବତର ଗଡ଼ନ୍ତି ଜାଗା ବି ହଉ, କିନ୍ତୁ Jesus wants to walk with you in every time, every situation. ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଅବସ୍ଥାରେ ପ୍ରଭୁ ଆପଣଙ୍କ ସହିତ ଚାଲିବା ପାଇଁ ସେ ଇଚ୍ଛା କରନ୍ତି। ଆଉ ଗୋଟେ ବିଷୟ ଉର୍ଦ୍ଧ୍ୱରୁ ସେ ବାଣୀ ହେଲା ଯେ ଏ ଆମର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମର ପରମ ସନ୍ତୋଷ, ଏହାଙ୍କ ବାକ୍ୟ ଶୁଣ। ଆଜି ଶୁଣିବେ ତ ଶୁଣିବେ, ପୃଥିବୀରେ କାହାର କଥା ଶୁଣିବା ପାଇଁ ଦରକାର ନାହିଁ। ଆପଣମାନେ କେବଳ ଯୀଶୁଙ୍କ ବାକ୍ୟ ଶୁଣନ୍ତୁ। ଆଉ ଯୀଶୁଙ୍କର ବାକ୍ୟ ଶୁଣିଲେ ଆପଣମାନେ ଜୀବନ ପାଇବେ। ଯୀଶୁଙ୍କ ବାକ୍ୟ ଶୁଣିଲେ ଆପଣମାନଙ୍କର ଜୀବନ ପରିବର୍ତ୍ତନ ହେଇଯିବ। ଯୀଶୁଙ୍କର ବାକ୍ୟ ଶୁଣିଲେ ଆପଣମାନେ ନିଜେ ପରିବର୍ତ୍ତିତ ହେଇଯିବେ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏ ଧର୍ମଶାସ୍ତ୍ର ସାର ହେଉଛନ୍ତି ଯୀଶୁ। ଧର୍ମଶାସ୍ତ୍ର ସାର ହେଉଛନ୍ତି ଯୀଶୁ। ତ ବ୍ୟବସ୍ଥା ମଧ୍ୟ ସଫଳକାରୀ ଯୀଶୁ ଅଟନ୍ତି, ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ସଫଳକାରୀ ମଧ୍ୟ ଯୀଶୁ ଅଟନ୍ତି। ତ ମୁଁ କହିବା ପାଇଁ ଚାହୁଁଛି, ଭିନ୍ନ ଭିନ୍ନ ସମୟରେ ପ୍ରଭୁ କ'ଣ କଲେ? ପର୍ବତ ଉପରେ ମୋଶାଙ୍କୁ ବ୍ୟବସ୍ଥା ଦେଲେ, ଆଉ ପର୍ବତ ଉପରେ ଆଜ୍ଞା ଦେଲେ ଏଲିୟଙ୍କୁ, ତୁମେ ଦୁଇ ଜଣଙ୍କୁ ରାଜା ପଦରେ ଅଭିଷେକ କର। ଜଣେ ହେଉଛି, ଏ ଦୁଇ ଜଣଙ୍କ ଭିତରୁ ଜଣେ ହେଉଛନ୍ତି ଜେହୁ ଆଉ ଜଣେ ହେଉଛନ୍ତି ନିମ୍ସି। ତ ମୁଁ ଆଜି କହିବା ପାଇଁ ଚାହୁଁଛି, ବ୍ୟବସ୍ଥା ତିନିଟା ଜାଗାରେ ଦିଆଗଲା ପର୍ବତ ଉପରେ, କିନ୍ତୁ ଯୀଶୁଙ୍କର ବ୍ୟବସ୍ଥା ଭିନ୍ନ ଅଟେ ଆଜ୍ଞା। ସେ ବ୍ୟବସ୍ଥା ସଫଳ କରିବା ପାଇଁ ଆସିଲେ। ତାଙ୍କ ମୁଖ ଦ୍ୱାରା ଅନୁଗ୍ରହର ବାକ୍ୟ ଉଦ୍ଗାରିତ ହେଲା, ତାଙ୍କ ମୁଖ ଦ୍ୱାରା ଅନନ୍ତ ଜୀବନର ବାକ୍ୟ ଉଦ୍ଗାରିତ ହେଲା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯାହା ବି ଆଜି ଆପଣମାନେ ଶୁଣୁଛନ୍ତି, କେବଳ ଯୀଶୁଙ୍କର ବାକ୍ୟ ଶୁଣନ୍ତୁ। ତ ମୁଁ ଆପଣମାନଙ୍କୁ ଆଉ ଥରେ ଉତ୍ସାହିତ କରିବା ପାଇଁ ଚାହେଁ, ଏପରି ବାକ୍ୟ ଆଗାମୀ ଦିନମାନଙ୍କ ମଧ୍ୟରେ ଆପଣମାନେ ପାଇବାକୁ ହେଲେ ଆପଣମାନେ ମୁକେଶ ଜେନା ମିନିଷ୍ଟ୍ରିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ପ୍ରଭୁ ଯଦି କଥା କହିଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁଣି ଆମ ପାଇଁ ପ୍ରାର୍ଥନାରେ ଜାରି ରୁହନ୍ତୁ। ଏଭଳି ବାକ୍ୟ ଆଗାମୀ ଦିନମାନଙ୍କ ମଧ୍ୟରେ ଆମେ ଆହୁରି ଅପଲୋଡ଼ କରିବୁ। ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖୁଥିବା ହେତୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ରହିଲି।